ଶାଢ଼ୀ କେମିତି ତିଆରି ହେଉଛି ଦେଖନ୍ତୁ। ସୂତା ତ ଆସିଲା ବାହାରୁ, ତାପରେ ମଉସାଙ୍କଠୁ ଶୁଣିବା କିଛି ନୂଆ ଜିନିଷ। କୁହନ୍ତୁ ମଉସା।
ଏଇଟା ଆସିଗଲା ପରେ ଆମର ଗୋଟେ ଏଇଟା ଆମେ ଗୋଟେ ଝୁଲେଇ କରିବୁ।
ହଁ ହଁ
ମାନେ ଟିଣପାଲ ଦେଇ ଗୋଟେ କେମିକାଲ, ଏଇଟା କେମିକାଲ, ଏଇଟା ଧଳା କରିବୁ। ମଇଳାଟା ଧଳା ହେଇଯିବ ସାଙ୍ଗେ ସାଙ୍ଗେ।
ଆଚ୍ଛା ହଁ
ଧଳା ପରେ ଖରାକୁ ଯିବ, ଖରା ଶୁଖା ହବ।
ହଁ ହଁ
ଲେଡ଼ିଜ ଗୋଟେ ମେସିନ୍, ମେସିନରେ କାମ ଏଇଟା ପଡ଼ିବ। ପଡ଼ିକି ଛୋଟ ଇଏରେ ଏଇଟା ବୁଲାଯିବ।
ହଁ ହଁ
ତାପରେ ଯିବ ଡ୍ରମକୁ। ଡ୍ରମରେ 80ଟା ଫନ୍ଦାରେ 80ଟା ଚକ୍ର ଭଳିଆ ତିଆରି ହେଇଥିବ। ଚଢ଼ିକି ସେଟା 80ଟା ସେଇଟା ଫନ୍ଦା ହେଇକି ଏଟାକୁ ସେଟା ଏକାଳ ଆସିବ ଭିଡ଼ା ହେଇକି। ଭିଡ଼ିକି ଆଇଲା ମାନେ ଏଇ କାମଟା ଆମେ କରିବୁ। କଲା ପରେ ଏଠିକି ଆସିବ।
ମାନେ ଏଇ ଭଳିଆ ଅବସ୍ଥାକୁ ଆସିବ।
ଏ ଅବସ୍ଥା ଆସିବ। ତାପରେ ଆମର ଅଛି ଆମର ଖଞ୍ଜା। ଆମ ଘରେ ଥୋଇ ତାକୁ ଖଞ୍ଜିବୁ। କେମିତି ଡିଜାଇନ କରିବୁ, ତାକୁ ଚାହିଁ ଗୋଟେ ଖଞ୍ଜିବୁ।
ଆଚ୍ଛା, ସେ ଯୋଉ ମାନେ ଡିଜାଇନଟା କରାହବ, ସେଟା ଆପଣ ନିଜେ ଡିଜାଇନ କରୁଛନ୍ତି ନା ଅନ୍ୟ କେହି କହିଲେ ବି?
ନିଜେ।
ନିଜେ, ହଁ, ଆଚ୍ଛା।
ଖଞ୍ଜିଲା ପରେ ଏଠିକି ଆସିବ ବାହାରକୁ।
ହୁଁ ହୁଁ
ଏଟା ଚଉତା ହବ। ଭଙ୍ଗା ହବ।
ଯୋଉଟା ହଉଛି।
ବୁଝିଲି।
ଚଉତା ହଉଛି ବର୍ତ୍ତମାନ।
ଏଇଟା ଚଉତା ହେଉଛି।
ବର୍ତ୍ତମାନ ଚଉଦା।
ଚଉତା ପରେ ଆମ ଡିଜାଇନ ମାନେ ଘରେ ବସିକି ସବୁ ଗୋଟେ ଫ୍ରେମ୍ କରିବୁ ମେସିନ୍ ଭଳିଆ କରିଛୁ, ଆମେ କରିଛୁ।
ବନ୍ଧା ହବାକୁ ଯିବ।
ସେଥିରେ ପକେଇଦେବୁ। ପକେଇକି ସବୁ ସାଇଜ କରିବୁ। ସାଇଜ ପରେ ଡିଜାଇନ ବାନ୍ଧିବୁ। ବୁଝିପାରିଲେ?
ହଁ।
ଡିଜାଇନ ପରେ ରଙ୍ଗ।
ରଙ୍ଗ ହବ।
ଆଚ୍ଛା, ତାପରେ ପୁଣି ରଙ୍ଗ ହବ।
ରଙ୍ଗ।
ରଙ୍ଗ ହବ। ରଙ୍ଗ ହବ, ତାପରେ ଭିତର ହବ।
ରଙ୍ଗ ପରେ ଏଇ ଯୋଉଟା ଆମର ଚାଲିଛି ଏଠି, ଯୋଉ ପାୱାର ଲୁମ୍ରେ ଯୋଉଟା ଖଞ୍ଜା ହବ, ତିଆରି ହଉଛି।
ହଁ ହଁ ଏଇ ଯୋଉ ଏଇ ଯୋଉ
ତାପରେ ଯୋଉଟା ତିଆରି ହଉଛି, ତାପରେ ଆସିଲା ଏଇଟା ହେଇସାରିଲା ପରେ ଆମର ପାୱାର ଲୁମ୍କୁ ଯିବ।
ଆଚ୍ଛା, କୋଉଠିକି ଯିବ?
ପାୱାର ଲୁମ୍ ତନ୍ତ। ତନ୍ତରେ ଖଞ୍ଜା।
ଆଚ୍ଛା ହଁ
ତାପରେ କପଡ଼ା ବାହାରିବ।
ତାପରେ କପଡ଼ା ବାହାରିଲା।
ତାପରେ କପଡ଼ା ବାହାର ହବ। ଏତେ ସବୁ ପରିଶ୍ରମ କରାହେଉଛି।
କେତେ ଥର କହିଲି, ଆପଣ ଚିନ୍ତା କରନ୍ତୁ।
ହଁ, ଏତେ ସବୁ ପରିଶ୍ରମ କରାହେଉଛି। ଏଇଟା ହେଉଛି ଆମର ପୁରୁଣା ମଉସା ମାନେ ହିଁ କରିପାରିବେ। ୟା ପାଇଁ କୌଣସି ବହି ଲେଖା ହେଇନି କେମିତି କରିବେ।
ଇଞ୍ଜିନିୟର କାମ କରିବନି।
ଇଞ୍ଜିନିୟର କାମ କରିବନି।
ମୁଣ୍ଡ କାମ କରିବନି।
ମୁଣ୍ଡ କାମ ଜଣେ ଜଣେ ଶିଖିଛନ୍ତି, ତାଙ୍କଠୁ ତାଙ୍କ ପୁଅ, ତାଙ୍କ ପୁଅ, ତାଙ୍କ ପୁଅ ଭଳି ଶିଖିଛନ୍ତି। ତ ସେଇଥିରୁ ଏଇ କଳା ଗୁଡ଼ାକ ମାନେ ଏଇଟା ହେଉଛି ଶିଖିବା ଦରକାର।
ଏଇ କଳାକୁ ଆମେ କାହାକୁ ଶିଖଉନୁ।
ହଁ, ମାନେ ଏଇଟାକୁ ଏଇଟା ହଁ ହଁ
ଏଇଟା ନୂଆପାଟଣା ହଉଛି ମାନେ ଆଉ ମାନେ ଆଉ କୋଉଠି ହବନି।
କୋଉଠି ହବନି, ହଁ, ଯୋଉଠି ଯୋଉ ଜାଗାରେ ସ୍ପେଶାଲିଷ୍ଟ ଆଉ ତ ଶିଖିଯିବ ନା, ସମସ୍ତେ ଶିଖିବା ଦରକାର, କିନ୍ତୁ ନିଜ ଘରେ ନିଜେ ଆଗ ନିଜ ଘର ଲୋକ ଶିଖିବା ନିହାତି ଦରକାର।
ଆଉ ଶିଖେଇଦେଲେ ସବୁ ଶିଖିଯିବେ। ଆଗ ଘରେ ଶିଖଉଛୁ ଆମେ। ତାପରେ
ତାପରେ ପୁଣି ଯାହା ବି, ହଁ, ଏଇଟା କରେକ୍ଟ ନା, ଏଇଥିରେ ହିଁ ରୋଜଗାର, ଏଇଟା ହିଁ ସବୁ ଜିନିଷ ସବୁ ଲାଗିଛନ୍ତି ସମସ୍ତେ ଏଇଭଳିଆ।
ଦାନା ପାଣିଟା ବୁଡ଼ିଯିବ ନା।
ଦେଖନ୍ତୁ ତାର କେମିତି ସବୁ ଏଇଟା ଜଣେ ଆଉ ଜଣେ କରିପାରିବ। ସମସ୍ତଙ୍କଠୁ ଶିଖିବା କଥା। ଏଇଟା କେତେ ଲମ୍ବା ଅଛି?
110 ମିଟର।
110, 110 ମିଟର ଲମ୍ବା। କେତେ ବଢ଼ିଆ ଜିନିଷ ଶିଖା ହେଉଛି। ଇଏ ମଉସା ଆପଣଙ୍କ ପୁଅ?
ହଁ।
ତାଙ୍କଠୁ ସେ ଭାଗ୍ୟବାନ ସେ ପୁଅ ଯିଏ ଶିଖିଛି। ମାନେ ଏଇଟା ନିହାତି ଦରକାର ଆକ୍ଚୁଆଲି, ମାନେ ଶିଖିକି ଜାଣିପାରୁଛନ୍ତି। ଟିକେ କେଉଁଠି ଭୁଲ ହେଇଗଲା ମାନେ ପୁରା ସିଏ ଗଲା। ସେପଟେ ମଉସା, ଏପଟେ ମାଉସୀ ତାଙ୍କର ଚଲେଇଛନ୍ତି। ବହୁତ ବଢ଼ିଆ। ଏଇଟା ଜାଣି ମାନେ ଘର ଲୋକ ହିଁ ବନେଇ ପାରିବେ। ବହୁତ ବଢ଼ିଆ ଲାଗୁଛି ଦେଖିକି। ପ୍ରକୃତ ପରିଶ୍ରମର ଫଳ ସେମାନେ ପାଇବା କଥା, ନିହାତି ଦରକାର।
ପାଣି ନେବେ ଗୋଟେ।
ହଁ, ଯଦି ଅଛି